Hello friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏଠି ୟୁକେରେ ଲାଷ୍ଟ ଫ୍ୟୁ ଡେଜ୍ ହେଲା ବହୁତ ଗରମ ଥିଲା ଆଉ ଟେମ୍ପରେଚର୍ ଯଦିଓ ମ୍ୟାକ୍ସିମମ୍ 33 ଡିଗ୍ରୀ ପର୍ଯ୍ୟନ୍ତ ଯାଇଥିଲା, କିନ୍ତୁ ସେଇ 33 ଡିଗ୍ରୀ ମଧ୍ୟ ଏଠି ବହୁତ କଷ୍ଟ ହେଇଯାଏ ସହିବା। ତ ଆଜି ୱେଦର ଟିକେ ଭଲ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ମୋ ସାଙ୍ଗରେ ନେଇକି ଯିବି। କେଉଁଠିକି ନେଇକି ଯିବି, ଚାଲନ୍ତୁ ଦେଖିବା। ଏଇଟା ହେଉଛି ସ୍ୱାନ୍ସି ବସ୍ ଷ୍ଟପ୍ରେ ଯେଉଁ ମଲ୍ ଅଛି ସେଇଠି। ଯେହେତୁ ବସ୍ ଆମର ନେକ୍ସଟ ବସ୍ 1 ଆୱାର ପରେ ଅଛି, ତ ଏଇଠି ଆମେ ଟିକେ ବ୍ରେକ୍ ନେଇକି ପୁଣି ନେକ୍ସଟ ବସ୍ରେ ଯିବା। ଏଇଟା ହେଉଛି ସୁନ୍ଦର ରସେଲି ଭିଲେଜ ଆଉ ଦୂରରେ ଯେଉଁ ସମୁଦ୍ର ଦେଖୁଛନ୍ତି, ସେଇଟା ହେଉଛି ରସେଲି ବେ। ଆଜି ଆମେ ଦେଖିବା ସୁନ୍ଦର ରସେଲି ବେ ବିଚ୍। ଅନିରୁଦ୍ଧ ପୁରା ଲାଗି ପଡ଼ିକି ଖୋଜି ଚାଲିଛି ସାନିଟାଇଜର। ସାନିଟାଇଜର ଆଉ ମାସ୍କ ପୁରା ଆମ ଲାଇଫ୍ର ଗୋଟେ ପାର୍ଟ ହେଇଗଲାଣି। ଏଇ ରସେଲି ବିଚ୍ଟା ବ୍ରିଟେନର ବେଷ୍ଟ ବିଚ୍ ଭାବରେ ଆୱାର୍ଡ଼ ପାଇଥିଲା। ୟୁରୋପର ସୁନ୍ଦର ବିଚ୍ ମାନଙ୍କ ମଧ୍ୟରେ ମଧ୍ୟ ଏହା ଅନ୍ୟତମ। ୟୁରୋପରେ ଏଇ ସି ବିଚ୍ର ପୋଜିସନ୍ ଥାର୍ଡ଼ ଆଉ ପୁରା ୱାର୍ଲଡ଼ରେ ୟାର ପୋଜିସନ୍ ନାଇନ୍ଥ। ଏଇ ବିଚ୍ ତାର 3 kilometer long sandy golden beach, coast line, picturesque landscape ପାଇଁ ଫେମସ୍। ତ ଚାଲନ୍ତୁ, ମୋ ସାଙ୍ଗରେ ଆଜି ଏଇ ବିଚ୍ ବୁଲି ଦେଖିବା।
ସେ ଯେଉଁ ଆମେ ପିକ୍ରେ ଫଟୋ ଉଠେଇଦେଲୁ, ଆମେ ଏପଟ ପିକ୍ର ବର୍ତ୍ତମାନ ଆସୁ, ସେପଟ ପିକ୍ଟା ଦେଖ କେମିତି ଅଛି।
ଆଜିର ଜର୍ଣ୍ଣି ଆମକୁ ଏଇଠି ସାରିବାକୁ ପଡ଼ିବ, କାହିଁକି ନା ଏଠୁ ଆମକୁ ଘରକୁ ଯିବାକୁ ପ୍ରାୟ ଦେଢ଼ ଘଣ୍ଟା ଲାଗିବ ଆଉ ଆଫ୍ଟରନୁନ୍ 4:30 ପରେ ଏଠୁ ବସ୍ ସର୍ଭିସ୍ କମିଯାଏ। ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ବଟନ୍ ପ୍ରେସ୍ କରିବାକୁ ଭୁଲିବେନି।
ଆଉ ଯଦି ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।